ମୁଇଁ ଯେତ୍କି ଦୂର ବୁଲିଛେ, ଯେତ୍କିଟା ପଞ୍ଚାୟତ ବୁଲିଛେ, ତ ଭରସୁଜା ଏବଂ ଆମର ବାବୁପାସଡ଼ ପଞ୍ଚାୟତ ବୁଲିଛେ। ସେମାନେ ଦୁଇ ପଞ୍ଚାୟତରୁ ଦୁଇଟା ପ୍ରାର୍ଥୀ ଅଛନ୍, ଦୁଇଟା ଦଳ। ସେ ଦଳର ପ୍ରାର୍ଥୀମାନଙ୍କୁ ସେମାନେ କେନ୍ତା କରି ସେ ଗ୍ରାମ ପଞ୍ଚାୟତର ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍, ସେଟା ଜନସାଧାରଣ ଭଲ ଭାବେ ଜାଣିଛନ୍। ସେମାନଙ୍କର ଯଦି ଭଲ ମନୋବୃତ୍ତି ଥିବା ବୋଇଲେ କାଁ କରି ପ୍ରତ୍ୟାଖ୍ୟାନ କରତେ? ସୁଶାସନ କରୁଥିତେ ବୋଇଲେ କାଁ କରି ପ୍ରତ୍ୟାଖ୍ୟାନ କରୁଥିତେ? ତ ତେଣୁକରି ଏ ଜିନିଷଟାକେ ଭଲ କରି ଜନସାଧାରଣ ତାମାନେ ବୁଝାମଣା କରିକିରି ଆମର ସମୀର ଭାଇକେ ତାମାନେ ଭଲ ସେବା ଦେବାର୍ ଲାଗି, ଭଲ ଶାସନ କରବାର୍ ଲାଗି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି, ଜନସାଧାରଣଙ୍କର ସବୁ ପ୍ରକାର ସେବା ଉନ୍ନତି ପାଇବାର୍ ଲାଗି ସମସ୍ତେ ଆହ୍ୱାନ ଦେଉଛନ୍ ଆଉ ବିପୁଳ ସଂଖ୍ୟାରେ ସମୀର ଭାଇକେ ଭୋଟ ଦେଇକି ଜୟଯୁକ୍ତ।
ଦେଖୁନ୍, ଇ ପଞ୍ଚାୟତ ଇଲେକ୍ସନରେ ଆମେ ଯେତ୍କି ଏରିଆ ବୁଲୁଛୁଁ, ସମସ୍ତେ ଆମକୁ ସ୍ୱାଗତ କରୁଛନ୍। ଆଉ ସ୍ୱାଗତ କଲା ଭିତରେ ସେମାନେ ନିଜେ କହୁଛନ୍ ଭୋଟର ଯେ ଆଜି ଆମେ କଂଗ୍ରେସ ପାଖରୁ 25,000 ରଖଲୁ, ବିଜେଡ଼ି ପାଖରୁ 50,000 ରଖଲୁ, କିନ୍ତୁ ଭୋଟଟା ବିଜେପିକେ ଦେବୁ ବୋଲିକିରି। କାରଣ ଦେଖୁନ୍, ସେମାନେ ଆମର ଭାରତୀୟ ଜନତା ପାର୍ଟି କେତେ ତାଙ୍କର ଅନ୍ତରରେ ଭଲ ପାଉଛନ୍ ଯେ ସେମାନେ ପଇସା ରଖିକି ନିଜେ କହୁଛନ୍ ଆମେ ପଇସା ରଖିଛୁଁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ ବୋଲି କହୁଛନ୍। ଏଥିରେ ଆମେ ଭାରତୀୟ ଜନତା ପାର୍ଟି ସମସ୍ତ ଭୋଟରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ ଆପଣମାନେ ଆପଣଙ୍କ ବହୁମୂଲ୍ୟ ଭୋଟ ଆମକୁ ଦଉନ୍ ଆଉ ଏଥର ବିଜୟୀ କରୁନ୍ ବୋଲିକିରି। କାରଣ ଇନ ବ୍ଲକରେ ଯେନ୍ ପ୍ରକାରର ଚାଲିଛି ଦୁର୍ନୀତି କଂଗ୍ରେସର ଆଉ ବିଜେଡ଼ିର 22 ବର୍ଷ ଶାସନରେ ଯେନ୍ ଦୁର୍ନୀତି ହେଇଛେ, ଲୋକଙ୍କ ପାଖରେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିଗଲାନ, ସମସ୍ତେ ଜାଣିସାରିଲେନ। ତାର ସାଙ୍ଗେ ସାଙ୍ଗେ ମୋଦିର ଯେତିକି କାର୍ଯ୍ୟକ୍ରମ ସମସ୍ତେ ଲୋକ ଜାଣିସାରିଲେନ, ମୋଦି କାଣା ଦଉଛେ କାଣା ନାହିଁ ସମସ୍ତେ ଜାଣିସାରିଲେନ। ସେଥିଲାଗି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍।
ଜୁହାର, ମୋର୍ ନାଁ ସମୀର କୁମାର ସିଂଦେଓ, ମୋର୍ ଗାଁ ଆଗଲପୁର। ମୁଇଁ ଜୋନ୍ ନମ୍ବର 1ରୁ ଭାରତୀୟ ଜନତା ପାର୍ଟି ଦଳୀୟ ଟିକଟରେ ଛିଡ଼ା ହେଇଛେଁ। ମୁଇଁ ନେତା ହେମି ବୋଲି କେବେ ନାଇଁ ଭାବିଥାଇ କି ଆଗ୍କେ ମୁଇଁ ନେତା ହେମି ବୋଲି ବି ନାଇଁ ଭାବବାର୍। ଆଗରୁ ମୁଇଁ ସେବକ ଥିଲି, ଲୋକଙ୍କର ସେବା କରୁଥିଲି, ଆଗ୍କେ ବି ସେଇ ସେବା ମୋର୍ ଜାରି ରହେବା। ଗରିବମାନଙ୍କର ଭତ୍ତା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବ୍ଲକରେ ଯେନ୍ ପ୍ରକାର ଦୁର୍ନୀତି ଚାଲିଛେ ସେ ଦୁର୍ନୀତି ବିରୋଧରେ ମୋର୍ ଲଢ଼େଇ ଜାରି ରହେବା। ବ୍ଲକରେ ପ୍ରଶାସନ ଶାସନ ମିଶିକିରି ବିଗତ 10 ବର୍ଷ ହେଲାନ ଯେନ୍ ଦୁର୍ନୀତି କରି ଆସୁଛନ୍, ସେ ଦୁର୍ନୀତିକେ ବନ୍ଦ କରବାର୍ ଲାଗି ଲଢ଼େଇ ଜାରି ରହେବା। ତାର୍ ପରେ ପରେ ଆମର୍ ନୂଆଗାଁ AGPର ମୁଣ୍ଡାପାଲି, ହଳଦୀପଦର, ଗଣପାଲି ଏ ଗାଁ ମାନେ ମରୁଡ଼ି ପ୍ରପୀଡ଼ିତ, ସେନ କେନ୍ତାକରି ମେଗା ଲିଫ୍ଟ ବସବା, ସେମାନଙ୍କର ଉନ୍ନତି ହେବା, କୃଷକ ଭାଇମାନଙ୍କର ସାଙ୍ଗେ ମିଶିକରି ସେ ଲଢ଼େଇ ବି ଆଗକେ ଜାରି ରହେବା। ଆମର୍ SCBC, OBC, SC, ST quota ରାଜ୍ୟ ସରକାର ଯେନ୍ ବନ୍ଦ କରିଛନ୍, ସେ ବିରୁଦ୍ଧରେ ବି ଲଢ଼େଇ ହେବା। ଆଜିଠାନୁ ମୁଇଁ ପ୍ରତିଜ୍ଞା କରିଛେଁ, ସବୁବେଲେ ସେବକ ହିସାବରେ ଗରିବ, କୃଷକ ଆଉ ଆମର୍ ଯୁବକ ବନ୍ଧୁମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି ମୁଇଁ ତାଙ୍କର ସାଙ୍ଗେ ଲଢ଼େଇରେ ସହଭାଗୀ ହେବି।